ଲୋକାୟୁକ୍ତ ଚୟନ ନେଇ 7 ଜଣିଆ ସର୍ଚ୍ଚ କମିଟି ଗଠିତ। ଏହି କମିଟିର ଅଧ୍ୟକ୍ଷ ରହିବେ ଜଷ୍ଟିସ୍ ଅମିତାଭ ରାୟ। କମିଟିରେ ଅଛନ୍ତି ଭେଙ୍କଟ ରାଓ ରାମ ଭଟଲା, ସଞ୍ଜୀବ ଚରଣ ହୋତା ରହିଛନ୍ତି, ଡାକ୍ତର ରବି ନାରାୟଣ ବହିଦାର ରହିଛନ୍ତି, ଗୋପାଳ ଚନ୍ଦ୍ର ନନ୍ଦ, ଡାକ୍ତର ବିଧୁଭୂଷଣ ସାମଲ ଏବଂ ପ୍ରଫେସର ସ୍ନିଗ୍ଧା ପଟ୍ଟନାୟକ ରହିଛନ୍ତି। ସିଲେକ୍ସନ କମିଟି ବୈଠକରେ ଲୋକପାଳ ନିଯୁକ୍ତି ପାଇଁ ଏହି ସର୍ଚ୍ଚ କମିଟି ଗଠନ କରାଯାଇଛି। ଚୟନ କମିଟି ଆବାହକ ଅଶୋକ ମୀନା ଏହି ସୂଚନା ଦେଇଛନ୍ତି। ଗତକାଲି ସିଲେକ୍ସନ କମିଟି ବୈଠକ ବସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଖ୍ୟାତନାମା ଆଇନ ବିଶାରଦ, ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ଲୋକାୟୁକ୍ତ ଆଇନ ଅନୁସାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ସେସବୁ ଲୋକାୟୁକ୍ତଙ୍କ ତଦନ୍ତ ପରିସରଭୁକ୍ତ ହେବ। ସାରା ଦେଶରେ ପ୍ରଥମେ ଲୋକାୟୁକ୍ତ ବିଲ୍ ବିଧାନସଭାରେ ଅନୁମୋଦିତ କରି ଓଡ଼ିଶା ଇତିହାସ ସୃଷ୍ଟି କରିଥିଲା। 2015 ମସିହାରେ ଏହି ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ପ୍ରଦାନ କରିଥିଲେ।
5 ଜଣିଆ କମିଟିର ଆଜି ସିଲେକ୍ସନ୍ କମିଟିର ମିଟିଂ ହେଇଥିଲା। ଉଦ୍ଦେଶ୍ୟ ଥିଲା ଯେ ସିଲେକ୍ସନ୍ କମିଟି ଗୋଟେ ସର୍ଚ୍ଚ କମିଟି କରିବା କଥା। ସେଇ ସର୍ଚ୍ଚ କମିଟି ର ମେମ୍ବର କିଏ ହେବ, ସେଇଟା ଏଜେଣ୍ଡା ଥିଲା। ଆଉ ସେ ସର୍ଚ୍ଚ କମିଟିକୁ କେତେ ସମୟ ଦିଆଯିବ ଲୋକାୟୁକ୍ତ ପାଇଁ ଗୋଟେ ପ୍ୟାନେଲ୍ ତିଆରି କରିବା ପାଇଁ। ସୋ ଆଜି କମିଟିରେ ୟୁନାନିମସ୍ ହିସାବରେ ଡିସିଜନ୍ ହେଇଛି ଯେ ସର୍ଚ୍ଚ କମିଟି ର ମେମ୍ବର୍ସ ରହିବେ, ଚେୟାରପର୍ସନ୍ ରହିବେ ଜଷ୍ଟିସ୍ ଶ୍ରୀ ଅମିତାଭ ରେ, ତାଙ୍କ ସାଙ୍ଗରେ ମେମ୍ବର୍ସ ରହିବେ ଛଅ ଜଣ। ସେ ହେଉଛନ୍ତି ପ୍ରଫେସର ଭେଙ୍କଟା ରାଓ ରାମ ଭାଟଲା, ଯିଏକି NLSUI ବାଙ୍ଗାଲୋରର ଆମର ପ୍ରଫେସର ଅଛନ୍ତି ସେଠି ଲ ଫ୍ୟାକଲ୍ଟିରେ।